କ୍ରାଇମ୍ ସିଟି ପାଲଟିଛି କ୍ୟାପିଟାଲ। ଭୁବନେଶ୍ୱରରେ ପୁଣି ଲୁଟେରାଙ୍କ ଆତଙ୍କରାଜ। ମୋବାଇଲ ଲୁଟ୍ ପରେ ଫୁଡ୍ ଡେଲିଭରି ବୟକୁ ଚଳନ୍ତା ଗାଡ଼ିରୁ ଠେଲିଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ରାଜଧାନୀ ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। କ୍ୟାପିଟାଲ ଥାନାରେ ନିଜ ଆଡୁ ମାମଲା ରୁଜୁ କରି ପୋଲିସର ଖୋଳତାଡ଼। ସ୍ଥିତାବସ୍ଥା ଫେରିବା ପର୍ଯ୍ୟନ୍ତ ରାଜଭବନ ଛକରୁ ଗୋପବନ୍ଧୁ ଛକ ମଧ୍ୟରେ ଯାଆସ ମନା। କରୋନା ବିରୋଧରେ ଲଢ଼େଇ ଲାଗି ପ୍ରଧାନମନ୍ତ୍ରୀଙ୍କ ସଚେତନତା ଅଭିଯାନ। ଆଜି ଟ୍ୱିଟର କ୍ୟାମ୍ପେନ୍ ଆରମ୍ଭ କରିବେ ପିଏମ୍ ମୋଦି। ସେପଟେ କୋଭିଡ ନିୟମ ମାନି ଚଳିବା ପାଇଁ ଲୋକଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧ। ଆଜି 88ତମ ବାୟୁସେନା ଦିବସ। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆକାଶରେ ଶୌର୍ଯ୍ୟ ଏବଂ ପରାକ୍ରମ ଦେଖାଇବେ ଫାଇଟର ଜେଟ୍। ମୁଖ୍ୟ ଆକର୍ଷଣ ସାଜିବ ନବାଗତ ରାଫେଲ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ବମ୍ବେ ହାଇକୋର୍ଟଙ୍କ ଜାମିନ ପ୍ରସଙ୍ଗ। ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯାଇପାରେ ଏନ୍ସିବି। ପ୍ରାୟ ମାସେ ପରେ ଗତକାଲି ଜେଲ୍ରୁ ମୁକୁଳିଛନ୍ତି ରିୟା। ମଣିପୁର ଏବଂ ନାଗାଲାଣ୍ଡର ପୂର୍ବତନ ରାଜ୍ୟପାଳ ଅଶ୍ୱିନ କୁମାରଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ସିମଲା ସ୍ଥିତ ବାସଭବନରୁ ମିଳିଲା ସୁଇସାଇଡ୍ ନୋଟ୍। ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ। ପୋଲିସ ଛାନଭିନ୍ ଜାରି। ଆସୁଛି ଦୁର୍ଗାପୂଜା, ହେଲେ ଶିଳ୍ପୀଙ୍କ ମଧ୍ୟରେ ନାହିଁ ଉତ୍ସାହ। ଧିମେଇ ଯାଇଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟ। କରୋନା ଯୋଗୁଁ ପ୍ରଭାବିତ ମୟୂରଭଞ୍ଜ ଉଦଳା ଅଞ୍ଚଳର ମୂର୍ତ୍ତି କାରିଗର। 4500 କିଲୋମିଟର ଯାତ୍ରା ପରେ ଅଯୋଧ୍ୟାରେ ପହଞ୍ଚିଲା 613 କିଲୋଗ୍ରାମର ଘଣ୍ଟି। 11ଟି ରାଜ୍ୟ ଦେଇ ରାମେଶ୍ୱରମରୁ ଆସିଲା ରାମ ଜନ୍ମଭୂମି। ରାମଲାଲାଙ୍କ ଉଦ୍ଦେଶ୍ୟରେ ତାମିଲନାଡୁର ଏକ ସଂଗଠନ ପକ୍ଷରୁ ଘଣ୍ଟି ପ୍ରଦାନ। ବିମାନରେ ଜନ୍ମ ନେଲା ଶିଶୁ। ଦିଲ୍ଲୀରୁ ବେଙ୍ଗାଲୁରୁ ଆସିବା ବେଳେ ଫ୍ଲାଇଟ୍ରେ ଶିଶୁପୁତ୍ରକୁ ଜନ୍ମ ଦେଲେ ମହିଳା। ଉଭୟ ମା ଏବଂ ଶିଶୁ ସୁରକ୍ଷିତ ଥିବା ସୂଚନା। ଏବଂ ଆଇପିଏଲ୍ ମହାସମର, ଚେନ୍ନାଇ ସୁପର କିଙ୍ଗସକୁ ହରାଇ କୋଲକାତା ନାଇଟ୍ ରାଇଡର୍ସର ତୃତୀୟ ବିଜୟ। ଆଜି ସନରାଇଜର୍ସ ହାଇଦ୍ରାବାଦ ଏବଂ କିଙ୍ଗସ ଇଲେଭେନ୍ ପଞ୍ଜାବ ମଧ୍ୟରେ ଟକ୍କର।